ସଂଗ୍ରାମୀ ନାରାୟଣ ପାତ୍ରଙ୍କ ଜନ୍ମ ଉତ୍ସବରେ ମନେ ପଡ଼ିଗଲା ସେହି ଅଭୁଲା କଥା, ଯାହା ଚିରଦିନ ପାଇଁ ଇତିହାସର ପୃଷ୍ଠାରେ ଲିପିବଦ୍ଧ ହୋଇ ରହିଥିବା ବୀରତ୍ୱର କଥା। ସ୍ୱାଧୀନତା ସଂଗ୍ରାମରେ ନିଜକୁ ସମର୍ପିତ କରିଥିବା ସମୟ ସହ ଯିଏକି ସର୍ବଦା ଜନହିତ ଜନ ଆନ୍ଦୋଳନର ନାୟକ ହୋଇ ଚାଷୀଙ୍କ ପାଇଁ ଆଗକୁ ଆସୁଥିଲେ। ରବିବାର ଗଜପତି ଜିଲ୍ଲାର ଗୁରାଣ୍ଡି ଗ୍ରାମରେ ପ୍ରଥମ ସାଂସଦ ଓ ଅବିଭାଜିତ ଗଞ୍ଜାମ ଜିଲ୍ଲାର ଦ୍ୱିତୀୟ ରାଜ୍ୟସଭା ସାଂସଦ ନାରାୟଣ ପାତ୍ରଙ୍କ 112ତମ ଜନ୍ମବାର୍ଷିକୀ ପାଳନ କରାଯାଇଛି।
ଏ ଗାଁ ସ୍ୱାଧୀନତା ସଂଗ୍ରାମର ମାଟି। ଏଠି 17 ଜଣ ସ୍ୱାଧୀନତା ସଂଗ୍ରାମୀ ଭାଗ ନେଇଥିଲେ। ମହାତ୍ମା ଗାନ୍ଧୀଙ୍କ ରଚନାତ୍ମକ କାର୍ଯ୍ୟରେ ଭାଗ ନେଇଥିଲେ ଏବଂ ଲୁଣ ମରାରେ ଭାଗ ନେଇଥିଲେ। 1942 ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେଇଥିଲେ ଏବଂ ଭୂଦାନ ଆନ୍ଦୋଳନରେ ମଧ୍ୟ ପରବର୍ତ୍ତୀ ସମୟରେ ଦେଶ ସ୍ୱାଧୀନତା ଲାଭ କଲା ପରେ ଭାଗ ନେଇଥିଲେ। ଏ ଗାଁର ନାରାୟଣ ପାତ୍ରଙ୍କର ନେତୃତ୍ୱ ଥିଲା କେବଳ ଏ ଗାଁରେ ନୁହେଁ ବା ଏ ଜିଲ୍ଲାରେ ନୁହେଁ, ସମଗ୍ର ଗଞ୍ଜାମ ଜିଲ୍ଲା ଉପରେ ନେତୃତ୍ୱ ଥିଲା ଏବଂ ଓଡ଼ିଶାରେ ମଧ୍ୟ ତାଙ୍କର ନେତୃତ୍ୱ ଥିଲା।
ଏହି ଉତ୍ସବ ଜଷ୍ଟିସ୍ କର୍ଣ୍ଣର ଓ ଲୋକନାୟକ ନାରାୟଣ ପାତ୍ର ସ୍ମୃତି ପରିଷଦର ସହଯୋଗରେ ଗଜପତି ଇତିହାସରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ସଭାପତି କିଶୋର ଚନ୍ଦ୍ର ପାତ୍ର, ଆବାହକ ସଞ୍ଜୟ କୁମାର ରାଉତ, ଜଷ୍ଟିସ୍ କର୍ଣ୍ଣର ସମ୍ପାଦକ ଓ ଆଇନଜୀବୀ ଜଗନ୍ନାଥ ଚୌଧୁରୀ ଆୟୋଜନ କରିଥିଲେ। ଏଥିରେ ବିଭିନ୍ନ ବରିଷ୍ଠ ଅଧିକାରୀ ଓ ବ୍ୟକ୍ତିତ୍ୱ ଉପସ୍ଥିତ ଥିଲେ। ଏହି ସମୟରେ ସମସ୍ତେ ନାରାୟଣ ପାତ୍ରଙ୍କ ସମ୍ପର୍କରେ ନିଜ ନିଜର ମତାମତ ଉପସ୍ଥାପନ କରିଥିଲେ।
ସ୍ୱର୍ଗତ ନାରାୟଣ ପାତ୍ରଙ୍କୁ ମୁଁ ଭଲ ରୂପେ ଜାଣେ। ବାଲ୍ୟକାଳରୁ ମୁଁ ତାଙ୍କ ସହିତ ବହୁତ ବିତାଇଛି। ସେ ଜଣେ ସଚ୍ଚୋଟ ଆଉ କଠୋର ବ୍ୟକ୍ତିତ୍ୱ ଥିଲେ। ଯାହା ହଉ, ଆଜି 112ତମ ଜନ୍ମବାର୍ଷିକ ଉତ୍ସବରେ ପହଞ୍ଚିଛି। ପ୍ରଥମ ଥର ପାଇଁ ତାଙ୍କର ଏହି ବାର୍ଷିକ ଉତ୍ସବ ପାଳନ କରାହେଉଛି। ଏଥିରେ ମାନନୀୟ ଜିଲ୍ଲାପାଳ ମହୋଦୟ ବହୁତ ସମୟ ଧରି ଉପସ୍ଥିତ ରହିଛନ୍ତି।
ସେ ଜଣେ ଉତ୍ସର୍ଗୀକୃତ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯିଏ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ଲବଣ ସତ୍ୟାଗ୍ରହ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ସେ ବ୍ରିଟିଶ ସରକାରଙ୍କ ବିରୋଧରେ ସ୍ୱାଧୀନତା ସଂଗ୍ରାମରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ଏକାଧିକ ଥର ବନ୍ଦୀ ମଧ୍ୟ ହୋଇଥିଲେ। ତାଙ୍କର ଅଦମ୍ୟ ସାହସ ଓ ପ୍ରତିବଦ୍ଧତା ପାଇଁ ତାଙ୍କୁ ଭାରତ ବର୍ଷରେ ପରିଚୟ ପ୍ରଦାନ କରାଯାଇଥିଲା। ଏହି ସ୍ୱାଧୀନତା ସଂଗ୍ରାମୀ ବୀର ନାରାୟଣ ପାତ୍ରଙ୍କ ଗାଁ ଗୁରାଣ୍ଡି ଗ୍ରାମରୁ 17 ଜଣ ସ୍ୱାଧୀନତା ସଂଗ୍ରାମୀ ଦେଶ ପାଇଁ ଶହୀଦ ହୋଇଥିଲେ।
ଇଏ ଗୁରାଣ୍ଡି ଗ୍ରାମ ହେଉଛି ଏକ ସଂଗ୍ରାମର ଗ୍ରାମ, ଐତିହାସିକ ଗ୍ରାମ। ଏଥିରେ ବହୁତ ଗୁଡ଼ିଏ ସ୍ୱାଧୀନତା ସଂଗ୍ରାମୀ ସମୟ ସମୟରେ ଜନ୍ମ ନେଇଛନ୍ତି। ପାରଳାଖେମୁଣ୍ଡି ସହରରେ ଯେତିକି ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ତାଠାରୁ ଅପେକ୍ଷା ଗୁରାଣ୍ଡି ଗ୍ରାମରେ ଅଧିକା ଅଛନ୍ତି। 17 ଜଣ ସ୍ୱାଧୀନତା ସଂଗ୍ରାମୀ ଆମ ଗୁରାଣ୍ଡି ଗାଁ ଏ ମାଟି ରେ ଜନ୍ମ ନେଇଛନ୍ତି, ଯେଉଁଥିରେ ସର୍ଦ୍ଦାର ନାରାୟଣ ପାତ୍ର ଅନ୍ୟତମ। ତାଙ୍କର 112ତମ ଜନ୍ମ ଜୟନ୍ତୀ ଆଜି ବହୁତ ଉତ୍ସାହର ସହିତ ପାଳନ ହୋଇଛି।
ସେ ଜଣେ ଉତ୍ସର୍ଗୀକୃତ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯିଏ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ଲବଣ ସତ୍ୟାଗ୍ରହ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ସେ ବ୍ରିଟିଶ ସରକାରଙ୍କ ବିରୋଧରେ ସ୍ୱାଧୀନତା ସଂଗ୍ରାମରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ଏକାଧିକ ଥର ବନ୍ଦୀ ମଧ୍ୟ ହୋଇଥିଲେ। ତାଙ୍କର ଅଦମ୍ୟ ସାହସ ଓ ପ୍ରତିବଦ୍ଧତା ପାଇଁ ତାଙ୍କୁ ଭାରତ ବର୍ଷରେ ପରିଚୟ ପ୍ରଦାନ କରାଯାଇଥିଲା। ଏହି ସ୍ୱାଧୀନତା ସଂଗ୍ରାମୀ ବୀର ନାରାୟଣ ପାତ୍ରଙ୍କ ଗାଁ ଗୁରାଣ୍ଡି ଗ୍ରାମରୁ 17 ଜଣ ସ୍ୱାଧୀନତା ସଂଗ୍ରାମୀ ଦେଶ ପାଇଁ ଶହୀଦ ହୋଇଥିଲେ।
ନାରାୟଣ ପାତ୍ର ହେଉଛନ୍ତି ଗୁରାଣ୍ଡି ଗ୍ରାମର ସେ ମାନେ ପୁତ୍ର। ସେ ଏଠୁ ଜନ୍ମ ହେଇକି ସେ ସାଂସଦ ମାନେ ଦିଲ୍ଲୀ ପର୍ଯ୍ୟନ୍ତ ଯାଇଥିଲେ। ତାଙ୍କର ଜନ୍ମଦିନକୁ ଆଜି ପାଳନ କରିବା ପାଇଁ ବହୁତ କମ୍ ସମୟ ଭିତରେ ଆମେ ଷ୍ଟ୍ରାଟେଜିକାଲି ଡିସାଇଡ଼୍ କରିଥିଲୁ। ଆଣ୍ଡ ଗୁରାଣ୍ଡି ଗ୍ରାମରେ ଏଇ ପ୍ରୋଗ୍ରାମଟି କରିବାର ମୁଖ୍ୟ କାରଣ ଥିଲା ଗାଁ ପ୍ରତି ଫୋକସ୍ ବଢ଼ିବ। ସରକାର ଯେମିତି ସମସ୍ତଙ୍କୁ ଧ୍ୟାନ ଦେଉଛନ୍ତି, ଗ୍ରାମ ଉପରେ ଯେମିତି ଫୋକସ୍ ବଢ଼ାଉଛନ୍ତି, ସେଥିଲାଗି ଆମେ ଗାଁରେ କରିଥିଲୁ।
ନାରାୟଣ ପାତ୍ରଙ୍କ ସାହସ, ତ୍ୟାଗ ଓ ଦେଶ ପ୍ରେମକୁ ସ୍ମରଣ କରିବା ପାଇଁ ଏକ ଶ୍ରଦ୍ଧାଞ୍ଜଳି ଭାବେ ଏହା ପାଳିତ ହୋଇଥିଲା, କାରଣ ତାଙ୍କ ଜୀବନୀ ପ୍ରତ୍ୟେକ ଯୁବପିଢ଼ିଙ୍କ ପାଇଁ ପ୍ରେରଣାର ଉତ୍ସ ରୂପେ ରହିଛି। ସେ ଜଣେ ପ୍ରେରଣାଦାୟକ ନେତା ଥିଲେ, ଯାହାଙ୍କ ଜୀବନ ଆଜିର ପିଢ଼ିକୁ ଦେଶପ୍ରେମ ଓ ସାମାଜିକ ଦାୟିତ୍ୱ ପ୍ରତି ପ୍ରେରିତ କରେ। ତାଙ୍କ ଜନ୍ମସ୍ଥାନ ଗୁରାଣ୍ଡି ଗ୍ରାମରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବାରୁ ଏହା ଅଧିକ ମହତ୍ତ୍ୱପୂର୍ଣ୍ଣ ହୋଇଛି। ଏହି ଉତ୍ସବ ପ୍ରଥମ ଥର ପାଇଁ ତାଙ୍କର ଅବଦାନକୁ ସ୍ମରଣ କରିବା ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।